ମଉସା।
ମଉସା?
ହଁ।
ତୁମ ମଉସା?
ହଁ।
ଏ ମଉସା, ମଉସା, ଏ ମଉସା, ମୋ ବାପା କାହିଁ?
ତୋ ବାପା ସ୍ୱର୍ଗରେ। ସ୍ୱର୍ଗେଶ୍ୱରୀ ସମ୍ଭାଳେ ତାକୁ, ନହେଲେ ତତେ ଏଠି ରଖେଇଦବନି କି ତୋ ଝିଅକୁ ରଖେଇଦବନି, ସମସ୍ତଙ୍କୁ ଘିରି ଘିରି କରିଦବ। ଏଇଟା ତୋ ପୁଅ ନୁହେଁ, ଏଇଟା ଗୋଟେ କୂଳ ବାଳୁଙ୍ଗା।
ଏ ଚିହ୍ନିଲି, ଚିହ୍ନିଲି, ଚିହ୍ନିଲି ତମକୁ।
ମତେ ଚିହ୍ନି ପାରୁଛି। ଆଚ୍ଛା କହିଲୁ ଯେ ହଁ?
ତମେ ତମେ ହଉଛ ଲାଲୁ ଯାଦବ।
लालू को अपना सिटी नहीं चाहिए, स्मार्ट गांव चाहिए।
ଲାଲୁ ଯାଦବ ତମେ।
ମୁଁ ତ ଲାଲୁ ଯାଦବ ଭଳିଆ ଦେଖାଯାଉଛି।
ତମେ ଲାଲୁ ଯାଦବ, ଇଏ ମମତା ବାନାର୍ଜୀ।
ଲମ୍ବା ଲମ୍ବା କମ୍ବା କମ୍ବା, ଦୁମ୍ବ ଦୁମ୍ବ, ବୁମ୍ବା ବୁମ୍ବା, ବମ୍ବା ବମ୍ବା।
ମମତା ବାନାର୍ଜୀ ଇଏ ଓଡ଼ିଶାକୁ ଆଳୁ ବନ୍ଦ କରୁଛି। ଆଳୁ ପାଇଁ ଓଡ଼ିଶାରେ ଏବେ ଆଳୁ କିଲୋ 60 ଟଙ୍କାରେ ପହଞ୍ଚିଲାଣି। ଏଇ, କାହିଁକି ଓଡ଼ିଶାକୁ ଆଳୁ ବନ୍ଦ କରୁଛୁ ବେ? କାହିଁକି ଓଡ଼ିଶାକୁ ଆଳୁ ବନ୍ଦ କରୁଛୁ ବେ? କାହିଁ ଆଳୁ କଣ ତୋ ବୋପାର? ଏ ମାମୁ, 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 ଏ ମାଇ, ମତେ ମାଇ ଦେ। ଏ ମୁଁ ମୁଇରେ କରିବି।
ଗଡ଼ିଯା, ବଡ଼ ଦାଣ୍ଡ ଭାବିକିରି ଘିରିକି ଯାଇକି ଗଡ଼ିଯା, ଗଡ଼ି ଗଡ଼ି ଏ ଘରୁ ବାହାରି ଯା।
ଯିବିନି, ଯିବିନି, ଯିବିନି। ଏ ଘର ଛାଡ଼ିକି ମୁଁ କୁଆଡ଼େ ଯିବିନି। କହିଦେବି, ଏ ଘର ଲୋକଙ୍କ ଆଗରେ ସବୁ ସତ କଥା କହିଦେବି।
କୋଉ କଥା କହିବୁ?
ମୁଁ କହିବି, ତମେ ଓଡ଼ିଶାବାସୀ ନୁହଁ, ତମେ ହଉଛ ବାଂଲାଦେଶୀ, ତମେ ହଉଛ ଚୁଟି ବେପାରୀ, ତମେ ଆମ ହିନ୍ଦୁଙ୍କ ମନ୍ଦିର ଭାଙ୍ଗିଛ, ତମେ ଆମ ଜଗନ୍ନାଥଙ୍କୁ ନିଆଁ ଲଗେଇ ପଡ଼ିଛ।
ଆଉ ଆଉ କିଛି କହନା ବେ। ଜଣେ ଲୋକମାନେ ସତକୁ ସତ ମତେ ବାଂଲାଦେଶୀ ଭାବି ମୋ ଦେହରେ ନିଆଁ ଲଗେଇ।
କାହିଁକି ତା ସାଙ୍ଗରେ ବକର ବକର ହଉଛ କହିଲ? ତମେ ତ ତା ନାଁ ଦେଇଛ ସର୍ପେଶ୍ୱର। ସତକୁ ସତ ସାପ ହେଇ ସେ ଆମ ସମସ୍ତଙ୍କୁ ଚୋଟ ମାରିବ। କଣ ହେଇଛି ମାମା? କଣ ପାଇଁ ପାଟି କରୁଛୁ?
ଏ ଜେଜେମା, ଜୁହାର ଜେଜେମା, ଜୁହାର। ଏ ଜେଜେମା, ଜେଜେମା, ତମେ କଣ ଏଇଠି ରହୁଛ? ଆଚ୍ଛା, ଏଇଟା କଣ ତମ ଘର?
ଏ, ଜେଜେମା ଜେଜେମା ହୋନା କହୁଛି, ଏଇଟା ମୋ ଶାଶୁ ଘର।
ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକି ମୋର କଣ୍ଟାର କୋକେଇରେ।
ତତେ କହିଲି ପରା ପାଟି କରନା। ଏଇଟା ମୋ ଶାଶୁ ଘର। କଣ ପାଇଁ ପାଟି କରୁଛୁ?
ପାଟି କରିବିନି, ପାଟି କରିବିନି। ଏଇ ତୋ କଥା ମାନିକିରି ମୁଁ ଜମାରୁ ପାଟି କରିବିନି।
ହଁ।
ତତେ ଖାଲି ଗୋଟାଏ କଥା ପଚାରିବି, ସତ କହିଦେ।
କହ।
ଏଇଟା କଣ ତୋର ପ୍ରଥମ ଶାଶୁଘର? ଆଗରୁ ତୋର କୋଉଠି ଶାଶୁଘର ନଥିଲା?
ଏ ମାମା, ତୁ ଚୁପ୍ ହେଇ ଛିଡ଼ା ହେଇଛୁ କଣ? ଏ ବକର ମତେ ପୁରା ପାଗଳି କରିଦବ। ଆରେ, ଆକୁ ଏଠୁ କେମିତି ବିଦା କରିବି, ମୁଁ ଖାଲି ସେଇ କଥା ଭାବୁଛି।
ଯିବିନି, ଯିବିନି, ଯିବିନି ନା। ଏଇ, ତମ ତିନିଟାଙ୍କୁ ଛାଡ଼ିକି ମୁଁ ଏଠୁ କୁଆଡ଼େ ଯିବିନି। ତତେ ଗୋଟାଏ କଥା ପଚାରିବି, ତୁ ଯଦି ସତ କହିଦେବୁ ତାହେଲେ ମୁଁ ତମ ମାନଙ୍କୁ ଛାଡ଼ି ପଳେଇ ଯିବି। କହ, କହ, ସତ କହ, ଏ ବଡ ବାପାଙ୍କ ସହିତ ତୋର ପ୍ରକୃତ ସମ୍ପର୍କ କଣ? ଏ ବଡ ବାପା ସବୁବେଳେ ତୋ ପଛେ ପଛେ ବିଲେଇ ଭଳିଆ ଗୋଡଉଛନ୍ତି କାହିଁକି? ତୁ କଣ ମୂଷା?
କେହି କିଛି କୁହନା, ତା ମନ ଇଚ୍ଛା ସେ ଯାହା କହିବା କଥା କହୁ, କହି କହିକି ଘିରି ଘିରି ପଳେଇବ। ଚୁପ୍।
ଭାଇ, ଭାଇ, ଓ ବଡ ଭାଇ, ନାଇଁ, ମୋ କହିବା କଥା, ତମର ସମୁଦାୟ ସ୍ତ୍ରୀ ମାନଙ୍କ ସଂଖ୍ୟା କେତେ? ନା କେତୁଟା ଝିଅକୁ ରେପ୍ କରିକି ଯାଇକି ବାହାରେ ବିକ୍ରି କରିଛ? ଏମିତି କେତେ ବିଧବା ମହିଳାଙ୍କ ସହିତ ତମର ଚୋରା ସମ୍ପର୍କ ଅଛି? କହିବ, କହିବ, ସବୁ ସତ କଥା ମତେ କହିବ। କହିଦିଅ, କହିଦିଅ, କହିଦିଅ। ସିଷ୍ଟର ଶ୍ରୀଦେବୀ, ସିଷ୍ଟର ଶ୍ରୀଦେବୀ, ନାଇଁ, ତମ ଜୀବନରେ କେତେ ଜଣ ସ୍ୱାମୀକି ତମେ ଛାଡ଼ପତ୍ର ଦେଇଛ? କେତେ ଜଣ ସ୍ୱାମୀକି ତମେ ବିଷ ଦେଇ ମାରିଛ? ଆଉ କେତେ ଜଣ ସ୍ୱାମୀକି ତମେ ଛୁରୀ ଭୁସିଛ?
କାହିଁ ଘିରି ଘିରି? କାଠେଇ ଯା। ମୁଁ କାଠେଇ ଯାଇଛି, ସେ ମତେ ଆଉ କିଛି କହୁଛି? କାଠେଇ ଯା।
ସାମଦୁଣି, ସାମଦୁଣି, ନାଇଁ, ଏଟା କଣ ତମର ପ୍ରଥମ ବାହାଘର? ଆଗରୁ ତମେ ଆଉ କାହାକୁ କୋଉଠି ବାହା ହେଇନଥିଲ? ଇରେ, ତମର ସମୁଦାୟ ସ୍ୱାମୀମାନଙ୍କ ସଂଖ୍ୟା କେତେ?
ଏ ବେଇମାନ, ମୁଁ ଆଜି ତୋତେ
କାହିଁ ଘିରି ରହୁଛୁ? ମୁଁ ପରା କହୁଛି, ସେ ତା ଯାହା ଇଚ୍ଛା କହିବା କଥା କହୁ, କହି କହିକି ପଳେଇବ। ଚୁପ୍, ଚୁପ୍।
ହଁ, ଯିବି।
ଡର କାହିଁକି? ଡର ନା, ମୁଁ ଥରେ